ନମସ୍କାର। ଆଣ୍ଡ ଡାୟାଲିସିସ୍ ଜର୍ଣ୍ଣିର ଯେଉଁ ବ୍ଲଗ୍, ମାନେ କଣ୍ଟିନ୍ୟୁଅସଲି ଯେଉଁ ବ୍ଲଗ୍ ଆସୁଛି ରିଗାର୍ଡ଼ିଂ ମୋହନଙ୍କର ହେଲ୍ଥ ବିଷୟରେ, ତ ଆଜି ତା ଉପରେ ଆଉ ଟିକେ ଡିସ୍କସନ୍ କରିବା। ତ ମଣ୍ଡେରୁ ଆଡ଼ମିଟ୍ ହେଇଥିଲେ, ମୁଁ ଯେମିତି କହିଥିଲି, ମଣ୍ଡେରୁ ଆଡ଼ମିଟ୍ ହେଇଥିଲେ, ବଟ୍ ଏବେ ଯାଏ ମାନେ ହେଇଗଲାଣି ଆଜି ଥର୍ସଡେ। ମୁଁ, ସରି, ମୁଁ ବ୍ଲଗ୍ ବନାଉଛି ଫ୍ରାଇଡ଼େ ଦିନ ନାଇଟ୍, ମାନେ ଜଷ୍ଟ 12ଟା ବାଜିବାକୁ 10-15 ମିନିଟ୍ ଅଛି। ଏପର୍ଯ୍ୟନ୍ତ ଭେଣ୍ଟିଲେଟରରୁ କଢ଼ା ହେଲେନି। ଆଣ୍ଡ ହସ୍ପିଟାଲ ବାଲା ରିଜନ୍ ଦେଉଛନ୍ତି। ମୁଁ ଆଜି ପଚାରିଲି ଯେତେବେଳେ, BP medicine ତ ଘରେ ଯାହା ଚାଲିଥିଲା ଏଇଠି ସେୟା ଚାଲିଛି, ବରଂ ଏକ୍ସଟ୍ରା କିଛି ଚାଲୁଛି, ବଟ୍ BP 5 ଦିନ ହେଲା ଝକ୍ ମାରୁଥିଲ କି? BP କମେଇ ପାରୁନ, କ'ଣ କରୁଛ? ତ ନା ନାଇଁ, BP mapping ଅଛି, ମିନିମମ୍ ଅଛି, 147ରେ ଇଏ ଅଛି, ବହୁତ ପ୍ରକାର ଏକ୍ସପ୍ଲାନେସନ୍ ଦେଉଛନ୍ତି। ଆଣ୍ଡ BP ଥିଲା, ମୁଁ ଯେତେବେଳେ ଯାଇଥିଲି ଆଜି ଖରାବେଳେ 12ଟା 12:30 ବେଳେ ମୁଁ ଯାଇଥିଲି, BP ଥିଲା 186ରେ 112 ଥିଲା। ଦେନ୍ BP ଥରେ ବଢ଼ିଲା, ଥରେ କମିଲା, ଆଉ ଥରେ ଯେଉଁ ବଢ଼ିଲା 28 by something 118 କି 120 ତକ ହେଲା। ତ ଡକ୍ଟରକୁ ମୁଁ କହିଲି ଯେତେବେଳେ, ଡକ୍ଟର ସିଷ୍ଟରକୁ ପଚାରିଲି, ସିଷ୍ଟର ଡରିକି ମୋ ପାଖକୁ ଆସିଲାନି। ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ନାଇଁ, ରିଜନ୍ ହେଉଛି ଭେଣ୍ଟିଲେଟରରେ ଥିଲାବେଳେ ଯେହେତୁ ଲୋକକୁ ସେଇଟା ନର୍ମାଲ୍ ଜିନିଷ ନୁହଁ, ଅନଇଜି ଲାଗେ, ତ ସେ ଟାଇମ୍ରେ ବିପିଟା ଇନକ୍ରିଜ୍ ହେବାଟା ସ୍ୱାଭାବିକ। ବଟ୍ ଯଦି BP increase ହେଉଛି ତ ତାହେଲେ କଣ୍ଟିନ୍ୟୁଅସଲି ହେଉନି, ସେମାନେ କହିବା କଥା କଣ୍ଟିନ୍ୟୁଅସଲି ହେଉନି, ସୋ ଯେଉଁ ମେଡ଼ିସିନ ଚାଲିଛି ସେମିତି, ସୋ ଟ୍ରିଟମେଣ୍ଟ ସେଇଟା ଚାଲିବ। ଓକେ, ଆକ୍ସେପ୍ଟେବଲ୍, ଗୋଟେ ହଦ ତକ ଲୋକ ଆକ୍ସେପ୍ଟ କରିପାରିବ, ଠିକ୍ ଅଛି, BP ପାଇଁ ଅସୁବିଧା ହେଉଛି ୟା ଫିର୍ ଯାହା ପାଇଁ। ଆମର ସେଇଦିନ ଫିଟ୍ସ ମାରିଥିଲା, ଯେଉଁ ବାତ ୟା ଫିର୍ ମେଡ଼ିକାଲ ଟର୍ମରେ ଆପଣ ସିଜର୍ କୁହନ୍ତୁ, ହେଇଥିଲା। ତାପରେ କ'ଣ ପ୍ରୋବ୍ଲେମ୍? ତାପରେ ତ ଆମର ପେସେଣ୍ଟର ଆସିନି। ସିଷ୍ଟର କହିଥିଲା ବୁଧବାର ଦିନ କି ଆପଣଙ୍କ ପେସେଣ୍ଟର ସିଜର୍ ହେଇନି ଆଉ। ଡକ୍ଟର କହିଲା ହଁ ହେଇଛି। ମାନେ ସେ ଟିକେ ଥରିଗଲା ବେଳକୁ ବି ସେଇଟା ସିଜର୍। ମାନେ ପଇସା ଲୁଟିବାର ଗୋଟେ ବଡ଼ we ହେଉଛି ଲୋକଙ୍କୁ ଆଇସିୟୁରେ ପକେଇକି, ଆଉ ଲୋକ ତ ସେନ୍ସଲେସ୍। ତ ଆମର କାଲି ପ୍ଲାନିଂ ହେଇଥିଲା କି ଏତେ ଦିନ କାହିଁ ଭେଣ୍ଟିଲେଟରରେ ରଖିବା, ଭେଣ୍ଟିଲେଟର ରଖିଲେ ଲୋକ ୱିକ୍ ବି ତ ହେବ, ତ ଖାଇବା ପିଇବା ଯେହେତୁ ନାହିଁ, ତ ଆମେ କହିଥିଲୁ ଭେଣ୍ଟିଲେଟରରେ ରଖନି, ଭେଣ୍ଟିଲେଟରରୁ କାଢ଼। ତ କାଲି ଆମକୁ କହିଦେଲେ, ଯେମିତି ଆମେ କହିଲୁ କି HOD ପାଖକୁ ଯିବୁ, ତୁମର ଡିପାର୍ଟମେଣ୍ଟ HOD ପାଖକୁ ଯିବୁ କି ଯାହା ବି, ନା ନା, ତାଙ୍କୁ ଇନଭଲ୍ଭ କରାନ୍ତୁନି, ଆମେ କାଲି ପ୍ଲାନ୍ କରିଛୁ ସକାଳ 8ଟା 9ଟା ବେଳକୁ ଆମେ ଯାହା ବି ହେଲେ ଖୋଲିବୁ। ଓକେ, ଯଦି ସକାଳ 8ଟା 9ଟା ଭିତରେ ତୁମେ ଖୋଲିବ, ମାନେ ଯେଉଁ ସେଡେଟିଭ୍ ସବୁ ଦେଇଛ ସେଗୁଡ଼ାକ ରାତିରେ ବନ୍ଦ କରିବା କଥା। ଆଟଲିଷ୍ଟ ତ 7 ଟୁ 8 ଆୱାର୍ସ ଲାଗିବ ନା ଗୋଟେ ପେସେଣ୍ଟର ଇଏ ହେବାକୁ। ତାପରେ ଗୋଟେ ନର୍ମାଲ୍ ଲୋକ ହେଇଥିଲେ ଅଲଗା ଜିନିଷ ହେଇଥାନ୍ତା, that two ଜଣେ ୱିକ୍ ଆଉ ତାର କଣ୍ଡିସନ୍ ଏତେ ଠିକ୍ ନାହିଁ, ତ ତାକୁ ସେଡେଟିଭ୍ସ ଦେଲେ ତ ସିଏ 24 ଘଣ୍ଟା ଶୋଇବ ନା, ଆଉ 24 ଘଣ୍ଟା କ'ଣ 30 ଘଣ୍ଟା ଶୋଇବ। ତ ସେଇଟା ତାଙ୍କୁ କୁହାହେଲା। ତାପରେ ବି ସେମାନେ ସେଇଟାକୁ ମାନେ ସିରିୟସଲି ନ ନେଇକି, ତ ଭେଣ୍ଟିଲେଟର ଆଜି ଯେତେବେଳେ ସକାଳୁ କାଢ଼ିବା କଥା କୁହାହେଲା, ହଁ ହଁ, ଆମେ ସେଡେଟିଭ୍ସ ବନ୍ଦ କରିଦେଇଛୁ, ଭେଣ୍ଟିଲେଟରରୁ କାଢ଼ିଦେବୁ, ତ ଭେଣ୍ଟିଲେଟରରୁ କଢ଼ାକଢ଼ି ନାହିଁ ଏପର୍ଯ୍ୟନ୍ତ। ତ ଏବେ ଅସୁବିଧା ହେଲା, ଯଦି ଭେଣ୍ଟିଲେଟରରୁ ତୁମେ କାଢ଼ିନ ତାହେଲେ ଇସ୍ୟୁ କ'ଣ? ଇସ୍ୟୁ ଏଇଟା ହେଉଛି କି ଏବେ ଯଦି ଭେଣ୍ଟିଲେଟରରୁ କଢ଼ା ହେଇନି ତ ଲୋକକୁ 5 ଦିନ ତୁମେ କିଛି ବିନା କାରଣରେ ଆଇସିୟୁରେ ପୂରେଇକି ରଖିଛ, ଜଷ୍ଟ ମାନେ ପଇସା ପାଇଁ, ଆଉ କିଛି ରିଜନ୍ ନୁହଁ। ମାନେ ଇଭେନ୍ ଆମର ହସ୍ପିଟାଲରେ କାମ କରିକି ବି ଆମକୁ ଏମିତି କରୁଛନ୍ତି, ବାହାର ଲୋକଙ୍କ ସହିତ ଭାବନ୍ତୁ କ'ଣ ହେଉଥିବ। ହେଲା, ମୁଁ ଆଜି ଯେତେବେଳେ ସେ କଥା ପଚାରିଲି ଦୁଇ ଜଣ ଡକ୍ଟରଙ୍କୁ, ସେମାନେ ଏଇ ଟାଇପ୍ର କଥାବାର୍ତ୍ତା କଲେ। ତ କ'ଣ ଆପଣ ମାନେ କିଛି କହିପାରିବେନି। ଆଉ ଘରେ ବି ଗୋଟେ ଟାଇପ୍ର ଡର ବି ରହୁଛି ସମସ୍ତଙ୍କର, ଆରେ ଆମର ପେସେଣ୍ଟ ଆଇସିୟୁରେ ଅଛି, ଯଦି ଆମେ କହିଲେ ସେ କିଛି କରିବେ, ତ ସେଇଟା ଗୋଟେ ଟାଇପ୍ର ମାନେ ଇଏ। ତ ଆପଣମାନେ ଏଥିରେ କୁହନ୍ତୁ କ'ଣ କରିବ, ମାନେ ଲୋକଟା କେମିତି ରିଆକ୍ଟ କରିବ? ଆଉ କଣ୍ଡିସନ୍ ତ ସବୁ ପ୍ୟାରାମିଟର ୱାଇଜ୍ ଯଦି ଆପଣ ଦେଖିବେ, ସବୁ ପ୍ୟାରାମିଟର ୱାଇଜ୍ ଠିକ୍ ଅଛି। ସେମାନେ CT scan ବି କରିଥିଲେ, CT scan report normal ଆସିଲା। EEG କରିଥିଲେ, ଇଇଜିରେ ବି ରିପୋର୍ଟ ନର୍ମାଲ୍ ଆସିଲା। ତ କିଛି ଅସୁବିଧା ନାହିଁ, ତ ପେସେଣ୍ଟକୁ ରଖିଛ କ'ଣ ପାଇଁ? ଗୋଟେ ମେନ୍ କ୍ୱେଶ୍ଚିନ୍। ଯଦି କିଛି ଅସୁବିଧା ନାହିଁ, ପେସେଣ୍ଟକୁ ଭେଣ୍ଟିଲେଟର ଜଲ୍ଦି କାଢ଼। ରିଜନ୍ ଦେଇଦେଲେ କି ଆମେ ଡାୟାଲିସିସ୍ କଲୁ, ଡାୟାଲିସିସ୍ ହେଇପାରିନଥାନ୍ତା ଯଦି ସେଡେଟିଭ୍ସ ନ ଦିଆ ହେଇଥାନ୍ତା, ସେମାନେ ହଲେଇଥାନ୍ତେ, ଏପଟ ସେପଟ ହେଇଥାନ୍ତେ, ହେଇପାରିନଥାନ୍ତା, ତେଣୁ ଆମେ ସେଡେଟିଭ୍ସ ବାଧ୍ୟ ହେଇ ଚଲେଇଲୁ। ଡାୟାଲିସିସ୍ ସରିଥାନ୍ତା, ସେଡେଟିଭ୍ସ ବନ୍ଦ କରିଥାନ୍ତା, କାହିଁ ବନ୍ଦ କଲନି? ସେଇଟା ବି ବନ୍ଦ କରିଲେନି। ରିଜନ୍ ଦେଉଛନ୍ତି ମାନେ ଓନ୍ଲି ମୋଟୋ ପେସେଣ୍ଟକୁ ରଖିକି ଟାର୍ଗେଟ୍ ପୁରା କରିବା। ତେଣିକି ଯାହା ହଉ, ନିଜ ଉପରକୁ ଆସିଲେ ଲୋକର କେବେ ଇଏ ହେବନି। ତ ଏଇଟା ପାଇଁ ବହୁତ ଡିଷ୍ଟର୍ବାନ୍ସ। 5 ଦିନ ହେଲାଣି, ସୋମବାରରୁ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, କାଲି ଶନିବାର ହେଇଯାଉଛି। ମାନେ ଫିର୍ ବି ପେସେଣ୍ଟର କଣ୍ଡିସନ୍ କ'ଣ ଅଛି ନ ଅଛି, ପେସେଣ୍ଟ ମାନେ ଗଲାବେଳକୁ ସେଇଟା ତ ଦେଖିଲେ ତ ଦୁଃଖ ଲାଗୁଛି। ଆଁ କରି ପଡ଼ିଛନ୍ତି, ନିଶ୍ୱାସ ନେଉନାହାନ୍ତି, ଆଉ ଡାକିଦେଲା ବେଳକୁ ଖାଲି ଆଖିଟା ଏମିତି କରି ଏଇ ଜାଗାଟା ଟିକେ ମାନେ ଏମିତି ଶ୍ରିଙ୍କ ହେଉଛି, ଖୋଲୁଛି, ମାନେ ଟିକେ ଗୋଟେ ରିଆକ୍ସନ୍। ଆଉ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କର ଇନଚାର୍ଜ, ସେ ଆଜି ଯେତେବେଳେ ରାଉଣ୍ଡରେ ଥିଲେ, ସେ ଜଷ୍ଟ ମାନେ ଡାକିଲେ, "କ୍ଷେତ୍ରମୋହନ, କ୍ଷେତ୍ରମୋହନ", ତ ଗୋଡ଼ଟା ହଲେଇଲେ, ସେତିକି। ତ ମୁଁ ସେଇ କଥା କହିକି ଆସିଲି। ମୁଁ କହିଲି, ତ ଇଣ୍ଟେନ୍ସିଟି ଆମେ ଘରୁ ଆଣିଲା ବେଳକୁ କମିଯାଇଥିଲା ଫ୍ରିଟ୍ସର, ଯେଉଁ ସିଜର୍ ମାରୁଛି ତ ମାନେ ବାତ ମାରୁଛି ଯେଉଁଟା, ଇଣ୍ଟେନ୍ସିଟି ଘରୁ ଆସିଲା ବେଳକୁ କମିଯାଇଥିଲା, ତ ହସ୍ପିଟାଲରେ 5 ଦିନରେ କ'ଣ ଝକ ମାରୁଛନ୍ତି? ନା ନା, ରିପ୍ଲାଏ କାହାର କିଛି ନାହିଁ। କେତେବେଳେ ଛାଡ଼ିବେ, କ'ଣ କରିବେ, ସେଇଟା ବି ବହୁତ ବଡ଼ ହେଡ଼ାକ୍ ଏବେ ହେଇଗଲାଣି। ମାନେ ପେସେଣ୍ଟକୁ ଭଲ କରିବାକୁ ତ ଆଇସିୟୁରେ ପୁରେଇବ, ଆସିଲା ବେଳକୁ ପେସେଣ୍ଟର ଅବସ୍ଥା ଆହୁରି ବେଶୀ ଖରାପ ହେଇଥିବ। ତ ଲାଷ୍ଟ ଟାଇମ୍ ତ ଆଇସିୟୁରେ ଯେଉଁ ଥିଲେ, ଯାହା କରିଥିଲେ, ଗୋଟେ ଗୋଡ଼ ମାନେ ଗୋଟେ ଗୋଡ଼ ଭୁଲ ଅପରେସନ୍ କରିକି ଡିଭିଟି ହେଇଯାଇଛି, ଏବେ ଯାଏ ଗୋଡ଼ ଫୁଲା କମୁନି। ଆଉ ମାନେ ଏ ଅବସ୍ଥା। ତେଣୁ ମାନେ କାହାକୁ ବି କ'ଣ କହିବ, ବେଳ ଖରାପ ଥିଲେ ଏସବୁ ତ ଭୋଗିବାକୁ ପଡ଼ୁଛି। ବହୁତ ଦିନ ହେଲା କିଛି ନଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। ତ ତାପରେ ଏସବୁ ଜିନିଷ ହେଇକି ମାନେ ଅନଏକ୍ସପେକ୍ଟେଡ଼, ମାନେ ଦେଖିଲେ ବହୁତ ଦୁଃଖ ଲାଗୁଛି। ମାନେ ବିଲିଭ୍ କରିହେବନି, ଏମିତି ମାନେ ପଡ଼ିଛନ୍ତି, ପୁରା ଗୋଟେ ସାଇଡ଼୍ ସବୁ ଶୋଆଇ ଦେଇଛନ୍ତି, ପୁରା ଆଁ କରିକି ପଡ଼ିଛନ୍ତି। ମାନେ ମୁଁ ଯାଇ ଡାକିଲି, ମୁଁ କହିଲି ଆଜି କାଲି ମୋତେ ହାତ ଫାତ ଧରିଥିଲେ ଟିକେ, ଆଜି ହାତ ଫାତ ଧରିଲେନି। ମାନେ ଆଜି ପୁରା ଜୋରେ ନିଦରେ, ମାନେ ସେଡେଟିଭ୍ସ ଆଜି ବହୁତ ବେଶୀ ଥିଲା କି କ'ଣ, ମାନେ ସେଇଟା ବି ମାନେ ଭଗବାନଙ୍କୁ ଜଣା। ତ ମୁଁ ମୋ ମତରେ ମାନେ ଡରିବାର କିଛି ନାହିଁ, ସେମାନଙ୍କ ସହିତ ଫାଇଟିଂ କରିବାର ଅଛି। ଆମେ ପେସେଣ୍ଟକୁ ରଖିଛେ, ପଇସା ଦେଉଛେ, ସବୁ କରୁଛେ, ଫିର୍ ବି ଆମ ପେସେଣ୍ଟକୁ ଯଦି ସେମାନେ ମାନେ ପେସେଣ୍ଟ ପରିକା ଟ୍ରିଟ୍ କରୁନାହାନ୍ତି। ସିଷ୍ଟର ମାନେ ଅଛନ୍ତି, କାହିଁ ବିପିରେ ତୁମର କ'ଣଟା ଅସୁବିଧା ହେଉଛି, ବିପି ମେଡ଼ିସିନ କେତେବେଳେ ଦେଉଛ, କ'ଣ କରୁଛ, କିଛି ନାହିଁ। ମୋର ସିମ୍ପଲ୍ କ୍ୱେଶ୍ଚିନ୍ ମୋର, ଯଦି ତୁମର ବିପି ବଢ଼ିବାର ଅଛି, ଭେଣ୍ଟିଲେଟର୍ ପାଇଁ ବଢ଼ୁଛି, ବିପି 20ରୁ 30 ପଏଣ୍ଟ ବଢ଼ିବ, ଯେଉଁ ମେଡ଼ିସିନ ଆମର ଘରେ ଦିଆହେଉଥିଲା, ବିପି ନର୍ମାଲ୍ ରହୁଥିଲା, ସେ ମେଡ଼ିସିନ ସହିତ ଆଉ ଅଦର ମେଡ଼ିସିନ ଦିଆହେଉଛି, ବିପି ବଢ଼ିକି ଅଛି, କାହିଁ ବିପି ବଢ଼ୁଛି? ତ ଏଇସବୁ ଜିନିଷ ମନ ଭିତରେ ଆସୁଛି, ସେଇଟା ବେଶୀ ମାନେ ଟେନସନ୍ ଆଣ୍ଡ କିଛି ମାନେ ସବୁ ଡାଉଟ୍। ତାପରେ ଯଦି ଲୋକ ହଁ ହସ୍ପିଟାଲ ଆଡ଼ମିଟ୍ ହେଇଛି, କ୍ୟାବିନ୍ରେ ଅଛି, ସାମ୍ନାରେ ଆଖି ସାମ୍ନାରେ ଅଛି, ସେଇଟା ଅଲଗା ଜିନିଷ। ମାନେ ସବୁବେଳେ ଆମେ ଦେଖୁଛେ, କଥାବାର୍ତ୍ତା ହେଉଛେ, ତୁମକୁ କେମିତି ଲାଗୁଛି କ'ଣ। ଆଇସିୟୁରେ ସେଇଟା ନାହିଁ। ଭିଜିଟିଂ ଆୱାର ଆପଣ ଲିମିଟେଡ଼, ମାନେ ରେଷ୍ଟ୍ରିକ୍ଟେଡ଼ ପିରିୟଡ଼ ଭିତରେ ଯାଇକି ଦେଖିକି ଆସିବ, ସମସ୍ତଙ୍କୁ ବି ଛାଡ଼ୁନାହାନ୍ତି। ଆଣ୍ଡ ମାନେ ପୁରା ଗୋଟେ ଟାଇପ୍ର ମନମାନି ତାଙ୍କର। ଆଉ ଆଇସିୟୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ତ ନୁହଁ ମୁଁ କହିବି, ମାନେ ତୁ ଖାଇବାକୁ ମାନେ ଲୋକଙ୍କୁ ଶୋଷିଆ ୟୁନିଟ୍ ସେଇଟା। ତ ଏଇସବୁ ବହୁତ ଟେନସନ୍, ତ କିଛି ମାନେ ବୁଝା ପଡ଼ୁନି। କାଲି ସକାଳ ହେଲା ମାନେ ତ ଯାଇକି ହସ୍ପିଟାଲ ଆଗେ ଯାଇକି ପୁରା ଦେଖିବାର ଅଛି। ଦରକାର ପଡ଼ିଲେ ମୁଁ ଫାଇଟିଂ ପଛେ କରିବି, କିନ୍ତୁ ପୁରା ମୋତେ ପ୍ରପର୍ ରିପ୍ଲାଏ ନେଇକି କାଲି ଆସିବାର ଅଛି। କାହିଁକିନା 5 ଦିନ ହେଲାଣି, ତୁମେ ପେସେଣ୍ଟକୁ ରଖିକି ଆମର କ'ଣ କରୁଛ? ତ ଆପଣମାନେ ବି ମାନେ କମେଣ୍ଟରେ କୁହନ୍ତୁ, ମାନେ କେଉଁଟା କଲେ ବେଟର୍ ହେବ। ଗୋଟେ ମାନେ ଲୋକର କିଛି ମାନେ ହ୍ୟୁମାନିଟି ବୋଲି କିଛି ଗୋଟେ ଜିନିଷ ନାହିଁ ଏଠି। ଲୋକଙ୍କୁ ଏମିତି ହସ୍ପିଟାଲରେ ରଖିକି ଟର୍ଚର୍ କରୁଛନ୍ତି କେବଳ ପଇସା ପାଇଁ, ଆଉ ତା ଛଡ଼ା କିଛି ସେକେଣ୍ଡ ଜିନିଷ ନୁହଁ। ମୁଁ ତ ଏଇଆ ଭାବୁଛି ପୁରା, କାହିଁକିନା ଆମେ ନିଜେ ଜାଣିଛୁ ପେସେଣ୍ଟର ହାଲତ କ'ଣ, କାହିଁ ହେବ, ଆଉ ହେବନି, ଜବରଦସ୍ତି ହଁ କରିକି ପୁରା ଏମିତି କରୁଛନ୍ତି। ସେଥିରେ ଲୋକଙ୍କ ଡରିବା ବି ସ୍ୱାଭାବିକ, କାହିଁକିନା କାଳେ ସେମାନଙ୍କ ସହିତ କ'ଣ କରିବେ ଭଲ ମନ୍ଦ। ତେଣୁ ଏସବୁ କଥା। ଆଉ ତେଣୁ କାଲି ହସ୍ପିଟାଲ ଗଲା ପରେ କ'ଣ ହେଉଛି ତା ଅପଡ଼େଟ୍ ମାନେ ମୁଁ ଦେବି। ଆଉ ସେ ଯାଏ ପ୍ଲିଜ୍ ମାନେ ପ୍ରେ କରନ୍ତୁ କି ଜଲ୍ଦି ରିକଭର୍ ହେଇଯାଆନ୍ତୁ ଆଣ୍ଡ ଜଲ୍ଦି ସେମାନେ ଆଇସିୟୁରୁ ବାହାରିକି ଆସନ୍ତୁ। ଆଉ କିଛି ଟେନସନ୍, ମାନେ ତାଠୁ ବଡ଼ ଟେନସନ୍ ଆଉ ଏବେ କିଛି ନାହିଁ। ତ ରହୁଛି, ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଅପଡ଼େଟ୍ ସହିତ କ'ଣ ରହୁଛି କାଲି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye.